ହ୍ୟାଲୋ।
ଏଇ ଏଇ, ମୁଁ ଆସିଲିଣି ବେ।
ଆଜ୍ଞା, ଆସିଲେଣି ଆଜ୍ଞା। ଆଜ୍ଞା, ନମସ୍କାର।
ନମସ୍କାର।
ମଉସା, ନମସ୍କାର।
କି ଭାଇ, ଆଜି ଦି ଜଣ କଣ ସରୁ ନମସ୍କାର ପକେଇଲଣି?
ମା, ଆଜ୍ଞା।
କିଛି ନୂଆ ମତଲବରେ ଅଛ କି ଭାଇ?
ନାଇଁ।
ହେ ଶଙ୍କର, ମୋ ଟଙ୍କା ମତେ ଦେ।
ଆଜ୍ଞା। ଟଙ୍କା?
କି ଭାଇ, ଚମକି ପଡ଼ିଲୁ? ଘର ଭଡ଼ା ଟଙ୍କା କାଲି ବାଟରେ ଦେଖା ହେଲା, ମତେ କହି ଆସିଲୁ ମୋ ଘରେ ନେଇ ସଞ୍ଜବେଳେ ଟଙ୍କା ଦେଇ ଆସିବୁ। ହଁ, ସଞ୍ଜ ବାଜିଲା ମାତ୍ରେ ବାରଣ୍ଡାରେ ବସି ଚାହିଁ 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 ଅଧ କିଲେ ରକ୍ତ ମଶାଙ୍କୁ ଦେଲି। ହଁ, ମଣିଷ କାହିଁ ନା ଟଙ୍କା କାହିଁ ବେ?
ଆଜ୍ଞା।
ମୋ ଟଙ୍କା ଆଜି ମତେ ଦେ।
ଆଜ୍ଞା, ଟଙ୍କା ମୁଁ ଆଜି କୌଣସି ପ୍ରକାର ଦେଇପାରିବିନି।
ଦେଇପାରିବୁନି ମାନେ?
ନାହିଁ।
ବେ, ତୁ ମତେ ଦୟା କରି ଟଙ୍କା ଦଉଛୁ ନା ମୁଁ ତୋ ପାଖରେ ହାତ ପତେଇ ଭିକ ମାଗୁଛି ଟଙ୍କା ଦଉଛୁ?
ନାଇଁ ଆଜ୍ଞା।
ହକ, 3 ମାସର ଘର ଭଡ଼ା ଟଙ୍କା ବାକି।
ଆଜ୍ଞା।
ମାସକୁ 700 ଲେଖେ ହେଲେ 3 ମାସକୁ 2100 ଟଙ୍କା। ତତେ ଗେଲ ଲାଗିଛି କି? ମୋ ଟଙ୍କା ମତେ ଆଜି ଦେ।
ଦେଖନ୍ତୁ ମଉସା, ଟଙ୍କା ଆସିଲେ ମୁଁ ନେଇ ଆପଣଙ୍କୁ ଦେଇ
ତୁ କିଏ ବେ? ଚୁପ୍ କର।
ପୁଅ କହିଲା।
ଆଜ୍ଞା।
ମୁଁ ତ ଦାଦା ସାଙ୍ଗରେ କଥାବାର୍ତ୍ତା ହଉଛି, ମଝିରେ କାହିଁ ଦଣ୍ଡ ପୁରଉଛୁ ବେ?
ନାଇଁ, ଚୁପ୍ ରହିଲି ଆଉ। ହୁଁ।
ହେ ଶଙ୍କର।
ଆଜ୍ଞା।
ବେ, ମୋ ସାଙ୍ଗରେ କଣ ଢାଲ ସୁପାରି ଖେଳ ଖେଳୁଛୁ?
ନାଇଁ ଆଜ୍ଞା।
ଆଜି ଦେବି, କାଲି ଦେବି, ପହର ଦିନ ଦେବି।
ଆଜ୍ଞା।
ଚିହ୍ନିନୁ ମତେ ତୁ?
କ'ଣ ଆଜ୍ଞା?
ତୋ ବେକରେ ଗାମୁଛା ପକେଇ ଟଙ୍କା ଆଦାୟ କରିଦବା ଲୋକ ମୁଁ।
ହଁ।
କଣ ବୋଲି ପାଇଲୁଣି?
ନାଇଁ, ବେକରେ ଯଦି ଗାମୁଛା ପକେଇ ଟଙ୍କା ଆଦାୟ କରିବାକୁ ଚାହୁଁଛନ୍ତି, ଯଦି ବେକରେ ଗାମୁଛା ପକେଇଲେ ଟଙ୍କା ପାଇଯିବେ, ତାହେଲେ ବେକରେ ଗାମୁଛା ପକେଇ ଦିଅନ୍ତୁ।
ବାସ୍।
ମୋର ଆଜ୍ଞା କିଛି କହିବାର ନାହିଁ।
ବାସ୍, କିଛି କହିବାର ନାହିଁ।
ବେ ହେ ବେ, ତୁ ତ ଏକ ସରୁ ପିଟଣା ଅଛୁ ବେ। ବେ, ଜନ୍ମ ହେଲା ମାତ୍ରେ ତୋ ବାପ ମା ତ ଗୁଣ ଜାଣି ନାଁ ଦେଇଛନ୍ତି ଶଙ୍କରା।
ଏ
ପ୍ରକୃତରେ ତୁ ଶଳାଟି ଶଙ୍କରା।
ଦାଦା।
ତୋ ବେକରେ ଗାମିଛା ପକେଇଲେ ତତେ ବାଧିବ ନାହିଁ ବେ।
ଆଉ
ତୋ ଦୁଆର ମୁହଁରେ ଗାମିଛା ପକେଇ ବସିବି।
ତୁଆରେ ଆଜ୍ଞା।
ବସିବି କଣ, ଏଇ ବସିଲି। ଦାଦା, ମୋ ଟଙ୍କା।
ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ।
କିଛି ଶୁଣିବି ନାହିଁ, ମୋ ଟଙ୍କା ତୁ ପକା।
ଆଜ୍ଞା, ଟଙ୍କା କୋଉଠୁ ଆଣି ଦେଖୁନାହାନ୍ତି
କୋଉଠୁ ଆଣିବୁ ମୁଁ କହିଦେଲି, ମୋ ଟଙ୍କା ପକାବେ।
ଆଜ୍ଞା, 3 ଦିନ ହେଇଗଲା ଜ୍ୱର ହେଇଛି ଆଜ୍ଞା।
ତତେ ଜର ହଉ, ମୋର କଣ ହେଲା? ମୋ ଟଙ୍କା ତୁ ପକା।
ଡାକ୍ତର ପାଖକୁ ଯାଇଥିଲି, ଡାକ୍ତର କହିଲେ ଔଷଧ ପାଇଁ 300 ଟଙ୍କା ଦରକାର।
ଡାକ୍ତର ତତେ ଖରାପ କଥା କହିଥିବ, ତୁ ଔଷଧ ନେ। ମତେ ଭୁଲା ନା, ମୋ ଟଙ୍କା ତୁ ପକେଇଲୁ।
ଟଙ୍କା ନାହିଁ ବୋଲି ଆଜ୍ଞା ଔଷଧ ଖାଇନି।
ବେ, ତତେ ଜର, ଟଙ୍କା ନାହିଁ, ତୁ ଔଷଧ ବିଲକୁଲ ବେ, ମାଗଣା ବଟିକା ବି ଖାଇଲୁ?
ନା। ନାଇଁ ଆଜ୍ଞା, କେହି ଦେଲେନି
ବେ, ଔଷଧ ନ ଖାଇ ମରିବୁ ନା କଣ ବେ? ବେ, ମୋ କଲୋନୀ ଭିତରେ ଔଷଧ ନ ଖାଇ ମରିଲେ ପାପ ହବ, ଭଗବାନ ମୋ ଉପରେ ରାଗିବ।
ଆଜ୍ଞା।
କାହିଁକି କାମ? ଟଙ୍କା ନେବେ
ଦାଦା,
ଆଜ୍ଞା, ଟଙ୍କା
ବେ, ମୋ ପାଖରୁ ଟଙ୍କା ନେବେ।
ଦାଦା, ଡେରି କରନା, ଧରି ପକାଅ।
ଏଇ ନେ ନେ ନେ, ଟଙ୍କା ନେ, ଔଷଧ।
ନଉଛି
ଏଇ ଏଇ, ଏ ଶଳା, ଯେତେ ସବୁ ଦିନ ଦୁଃଖୀ ଭିକାରୀ କାଙ୍ଗାଳିଆ ଶଳା ମୋରି କଲୋନୀରେ ରହିବା ପାଇଁ ଆସୁଛନ୍ତି। ଏଗୁଡ଼ାକୁ କିଏ ଶିଖେଇକି ପଠଉଛି କି ତାଙ୍କର ନିଜେ ନିଜେ ଇଏ ଆସୁଛନ୍ତି କି ଭଗବାନ ମୋତେ ପରୀକ୍ଷା କରିବା ପାଇଁ ପଠଉଛି, ମୁଁ ନିଜେ କିଛି ଜାଣିପାରୁନି।
ଆଜ୍ଞା।
ହେଇ, ତୋ ଉପରେ କେତେ ରହିଲା
ଆଜ୍ଞା। ଆଜ୍ଞା, 300 ଦେଲେ ପରା।
ବେ? 300 ତ ମୁଁ ଦେଲି, ସିଏ ଘର ଭଡ଼ା 2100 ମିଶା 2400 ଟଙ୍କା।
ଆଜ୍ଞା। ଓ
7 ଦିନ ଭିତରେ ଦେଇଦେବୁ, ନହେଲେ ଅବସ୍ଥା ଖରାପ କରିଦେବି। ଠିଆ ହେଲୁ କାହିଁକି? ଔଷଧ ଆଣିବୁ ଯାଉନୁ।
ସ୍ୱାଧୀନ, କାହିଁକି ଔଷଧ ପାଇଁ ଯାଉନି?
ଦାଦା।
ଏକାଦଶୀ ମୁଁ ବୁଝେଇ ଦେ।
ସେ କ'ଣ ବୁଝିବ?
ମଉସା, ମଉସା, କଥା କ'ଣ କି, ଦାଦା ଯୋଉ ତେଜରାତି ଦୋକାନରୁ ସଉଦା ଆଣନ୍ତି, ତାର ଟଙ୍କା 700 ବାକି ପଡ଼ିଯାଇଛି।
କ'ଣ ହେଇଛି? ହଁ, କ'ଣ ହେଇଗଲା?
ସେ କାଲି ସନ୍ଧ୍ୟାବେଳେ ଧମକ ଚମକ ଦେଇଯାଇଛି। ଦାଦା ଏବେ ମେଡ଼ିସିନ ପାଇଁ ଗଲେ ତାହାରି ଦୋକାନ ଦେଇଯିବେ, ସେଇ ଭୟରେ ଦାଦା ଯାଉନାହାନ୍ତି।
ଗଲେ କ'ଣ ଧମକ ଦେଇ ତେଜରାତି ଦୋକାନ?
ଆଜ୍ଞା। ଆଜ୍ଞା ଆଜ୍ଞା।
ଶଳା କାହ୍ନୁଆ ବଙ୍ଗାଳୀ, ସେ ମୋ କଲୋନୀରେ ପଶି ମୋ ଭଡ଼ାଟିଆଙ୍କୁ ଧମକ ଦେଲାଣି।
ହଁ, ସେଇ କାହ୍ନୁଆ। ଆଜ୍ଞା।
କାନ୍ଦୁଛୁ କାହିଁ? ଟଙ୍କା ନେବା, ନେ ଟଙ୍କା। ହାତ ଧରିଛି, ଏଇ ବାଟରେ ଯିବୁ, ତା ମୁହଁକୁ ଫାଷ୍ଟ ଟଙ୍କା ଫୋପାଡ଼ିବୁ, ତାପରେ ଔଷଧ ଆଣିବା ପାଇଁ ଯିବୁ।
ବାସ୍।
ହେଇ,